କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଚାରବାହାଲ ପଂଚାୟତ ଧନେର
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ନାରାୟଣ ସାହୁ, ଧନେର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟନେ ଆଜି
ସାର୍, ଆଜି ଆପଣ ସ୍କୁଲରେ କାଣା ଆଜି ସବୁ ହିମୋଗ୍ଲୋବିନ୍ ଟେଷ୍ଟ କରାଗଲା?
ଛାତ୍ରଛାତ୍ରୀ ମାନକେ ଭିଟାମିନ୍ ଇଞ୍ଜେକ୍ସନ ଦିଆଗଲା, ହିମୋଗ୍ଲୋବିନ୍ ଟେଷ୍ଟ କରାଗଲା।
ହଁ ସାର୍, ହେମୋଗ୍ଲୋବିନ୍ ଟେଷ୍ଟ କରାହେଲା। ସବୁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ହେମୋଗ୍ଲୋବିନ୍ ଟେଷ୍ଟ କରାଗଲା।
ଆର ଉପରେ ପ୍ରଧାନ ଶିକ୍ଷକ କାଣା କହୁଛନ୍, ଆସନ୍ ଶୁଣମା।
ଆଉ ଆଜି ଭିଟାମିନ୍ ଇଞ୍ଜେକ୍ସନ୍ ଦିଆଗଲା?
ଭିଟାମିନ୍ ଇଞ୍ଜେକ୍ସନ୍ ଦିଆଗଲା ଆଜି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ମୋ ନାଁ ପ୍ରଭାସିନୀ ବଗର୍ତ୍ତୀ, ଚାରବାହାଲ ସବ୍ ସେଣ୍ଟର ଆଉ ହେଲ୍ଥ ୱାର୍କର ଫିମେଲ୍।
ଆର ଉପରେ ଦିଦି ମଧ୍ୟ କିଛି କହୁଛନ୍, ଆସନ୍ ଶୁଣମା।
ମ୍ୟାଡ଼ାମ୍, ଆଜି ସ୍କୁଲରେ
ଆଜି ଆମର ଧନେରରେ vaccine immunization, routine immunization program ଅଛି, ଯେନ୍ଟାକି ଆମେ ଜନ୍ମରୁ 24 ଘଣ୍ଟା ଭିତରେ ଗୋଟେ ଛୁଆକେ BCG, hepatitis B, polio ଦିଆହେଉଛେ। ଆଉ 1.5 ମାସର ଛୁଆକେ ପେଣ୍ଟା, ରୋଟା, IPV, PCV ଏସବୁ ଦିଆଯାଉଛେ। ଆଉ 2.5 ମାସର ଛୁଆକେ ପେଣ୍ଟା, ରୋଟା, OPV ଦିଆଯାଉଛେ।
ଆଜି ସ୍କୁଲରେ କାଣା କାଣା ଦିଆହେଲା ମ୍ୟାଡ଼ାମ୍?
ଆଜି ସ୍କୁଲରେ ଆମେ 5 ବର୍ଷ ଛୁଆକେ DPT ଦେଲୁ, ଆଉ 10 କ୍ଲାସ୍ 5 ବର୍ଷ ଛୁଆକେ DPT ଦେଲୁ, ଆଉ 10 ବର୍ଷ ଛୁଆକେ TD ଦିଆହେଲା।
କେତେଟା ପିଲା ଦିଆଗଲା?
ଆଜି ଆମର 5 ବର୍ଷିଆ 9ଟା ଦିଆହେଇଛି ସ୍କୁଲରେ, ଆଉ 10 ବର୍ଷ ଛୁଆକେ 11ଟା ଆମେ ଦେଇଛୁ। ଆଉ ଆମର ଅମ୍ଲାନ ପ୍ରୋଗ୍ରାମ ଚାଲିଛେ, ଯେନ୍ଟାକି ଆମର ବ୍ଲଡ଼ ଟେଷ୍ଟ କରାହେଉଛେ ସବୁ ସ୍କୁଲକେ ଯାଇକରି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରନୁ ବିମଲ ଚନ୍ଦ୍ର ଶତପଥୀ।
ଆଜି ଏଟା ଆମେ କରୁଛୁ ସେ ପ୍ରୋଗ୍ରାମ।